Hey guys, good morning everyone. ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Akanksha. So guys, କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଗାଇଜ୍, ସକାଳୁ ସକାଳୁ ତ କ୍ଲାଇମେଟ୍ ଦେଖିଲେ କେତେ ପୁରା ମେଘୁଆ ପାଗ ହେଇକରି ଅଛି। ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ଅଛି। ତ ସକାଳୁ ସକାଳୁ ଆସିକି ଆମେ ନନ୍ଦ ଭାଉଜ ଦୁଇ ଜଣ ଯାକ ଆସିକି କିଚେନରେ ହାଜର ହେଇଯାଇଛୁ। ତ ଦିଦି ଏଇଠି ଆଳୁ ତରକାରୀ କରୁଛନ୍ତି, ମୁଁ ଏଇଠି ରୁଟି ବନଉଛି। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ଏମାନେ ସବୁ ଏତେ ଜଲ୍ଦିରେ ବ୍ରେକଫାଷ୍ଟ ବନାଉଛନ୍ତି ବୋଲି। ତ ଆଜି ଆମେ ଗୋଟେ ଜାଗା ବୁଲିବାକୁ ଯାଉଛୁ, ତ ସେଇଥିପାଇଁ ଫଟାଫଟ ଆମମାନେ ବ୍ରେକଫାଷ୍ଟ ବନେଇଦେଲୁ ମିଶିକି। ତାପରେ ପିଲାମାନେ ସମସ୍ତେ ଖାଇଲୁ, ପୁଣି ବାହାରିଲୁ ଯିବା ପାଇଁ।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 9ଟା ହେଇଗଲାଣି। ତ ଏବେ ଆମର ବ୍ରେକଫାଷ୍ଟ ହେରିକା ସବୁ ବନାବନି ହେଇଗଲାଣି। ହେଲା ପରେ ଏବେ ସମସ୍ତେ ଆମେ ରେଡ଼ି ହେଇକି ଖାଇସାରିକି ବାହାରୁଛୁ ଯିବାକୁ। ଆଜି ଆଉ ଗୋଟେ ଜାଗା ଯାଉଛୁ ବୁଲିବାକୁ, ମନ୍ଦିରଟେ। ତ କେଉଁ ମନ୍ଦିରଟା ସେଇଟା ମୁଁ ଜାଣିନି, ସେଇଟା ହଜବେଣ୍ଡ ପରେ କହିବେ। ଗଲା ପରେ ମୁଁ ଆପଣମାନଙ୍କୁ କହିବି କେଉଁ ମନ୍ଦିର ଯାଉଛୁ କ'ଣ ବୋଲି। ତ ସମସ୍ତେ ରେଡ଼ି ହେଇକି ତଳକୁ ପଳେଇଲେଣି। ମୁଁ ଚାବି ହେରିକା ପକେଇକି, ଆକ୍ଚୁଆଲି ଚାର୍ଜ ମୋ ଫୋନ୍ରେ ନାହିଁ, ତ ଧରିକିରି ଆସିଛି। ଚାର୍ଜରଟା ଗାଡ଼ିରେ ବସେଇଦେବି। ତ ସେ ଗାଡ଼ି କାର୍ ପାର୍କିଂରୁ କରୁଛନ୍ତି କାର୍। ତ ଚାଲ ଯିବା ବୁଲିବା, ସବୁ ରେଡ଼ି ଫେଡ଼ି ହେଇକି। ତ ଏନ୍ଜୟ କରିବାକୁ ତ ଆସିଛୁ, ଏନ୍ଜୟ କରିବା ଆଉ କ'ଣ କରିବା। ତ ଏପଟେ ସବୁ ରେଡ଼ି। ଦିଦି, ମମି, ହାଇ କରିଦିଅ ଟିକେ। ଆଜି ଆଉ ଥରେ ବାହାରି ପଡ଼ିଲୁ ରେଡ଼ି ହେଇକି ସମସ୍ତେ ବୁଲି। ତମମାନଙ୍କୁ କେମିତି ଲାଗୁଛି ବାଙ୍ଗାଲୋରଟା?
ଆଜି ମୌସମଟା ଥଣ୍ଡା ଅଛି।
କାଲି ଖରା ହେଇଥିଲା ଜୋରେ।
କାଲି ଖରା ହେଇଥିଲା, ଆଜି ବି ଥଣ୍ଡା ଲାଗୁଛି।
ହଁ, ଆଜି ଭଲ ଲାଗୁଛି, ଟିକେ ଥଣ୍ଡା ଲାଗୁଛି। ନହେଲେ ଖରା ହେଇଯିବ ବୋଲେ ହେଇଯିବ କଲ୍ୟାଣ। ତ ଚାଲ ଯିବା ସବୁ ଆଉ ବୁଲି, ଆଉ କୋଉ ଜାଗା ଯାଉଛୁ ଏଇଠି ଯାଇକି ପହଞ୍ଚିକି କଥାବାର୍ତ୍ତା ହେବା ସବୁ ଆଉ।
ସୋ ଫ୍ରେଣ୍ଡସ୍, ଏବେ ତ ଆମମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ସକାଳୁ ଯେହେତୁ ଜଲ୍ଦି ଟିକେ ବାହାରି ପଡ଼ିଥିଲୁ, ଟିକେ ଟ୍ରାଫିକ୍ କମ୍ ଥିଲା, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ପୁରା ଯାଉଛୁ। ଆଉ କ୍ଲାଇମେଟ୍ ଦେଖନ୍ତୁ, ଏମିତି ଅନ୍ଧାରିଆ କରି ରଖିଛି ନା, ଏମିତି ଲାଗୁଛି ବର୍ଷା ପୁରା ପକେଇଦେବ ଯେ ଆଉ କୁହନ୍ତୁନି। କିନ୍ତୁ ଥଣ୍ଡା ଥଣ୍ଡା ପାଗରେ ବୁଲିବା କିଛି ମଜା ଅଲଗା ହିଁ ଥାଏ।
ସୋ ଗାଇଜ୍, ଏବେ ଆମମାନେ ଘରୁ ବାହାରିକି ପଳେଇ ଆସିଲୁଣି ସମସ୍ତେ। ରାଧିଆର ମୋର ଯୋଡ଼ି ଜାଉଳି ହେଇକି ଆଗରେ ବସି ପଡୁଛୁ। ରାଧିଆ, କୁଆଡ଼େ ଯାଉଛ? ଇସ୍କନ ଯାଉଛ? ଏ ଆଉ ହବନି, ହବନି, ତମ ପରୀକ୍ଷାରେ ଫେଲ ହବ, ଆଉ ହବନି।
କୋଟିଲିଙ୍ଗେଶ୍ୱର ଯାଉଛୁ।
ଗଲା, କୋଟିଲିଙ୍ଗେଶ୍ୱର ଯାଉଛ ତମେ? ଏ ରାତିରେ କହୁ କହୁ ସକାଳୁ ଭୁଲି ଯାଉଛ। ସେପଟେ ମମି, ଦିଦି, ପୁତୁଲ ସବୁ ପଛଆଡ଼େ ବସିଛନ୍ତି। ତ ଆଜି କେମିତି ଲାଗୁଛି ସବୁ କ୍ଲାଇମେଟ୍, କେମିତି ବୁଲିଆ, କୁହ କ'ଣ ଟିକେ।
ଆଜିର କ୍ଲାଇମେଟଟା ବହୁତ ବଢିଆ ହେଇଛି, ଥଣ୍ଡା ଲାଗୁଛି, ନହେଲେ ତ ବହୁତ ଗରମ ଥିଲା। ଚାଲୁ।
ଏବେ ଖରା ଚାଲିଥିଲା ଟିକେ, ଆଜି ଟିକେ ମେଘୁଆ ପାଗ ଅଛି। ଆଉ ମମି, ତମର ଅଣ୍ଟା ପିଠି ବେଣ୍ଡ ହେଇଗଲାଣି।
ମମିର ତ ବେଶୀ ଜାଗା ନେଇ ଯାଉଛନ୍ତି ଆଉ।
ଏଥିପାଇଁ ରାଧିଆ ଟ୍ରାନ୍ସଫର ହେଇଗଲେ।
ଏଠି ବି ଜାଗା ହଉନି।
ସମସ୍ତେ ପୁରା ବୁଲିବାକୁ ରେଡି, ସବୁ ବାହାରିକି ପଳେଇଲା। ଆଉ ବଢିଆ ଥଣ୍ଡା ଥଣ୍ଡା ହାୱା ହେଲାଣି ଏବେ ଟିକେ। କ୍ଲାଇମେଟ୍ ଯୋଗୁରୁ ଭଲ ଲାଗିବ, ନହେଲେ ଆହୁରି ଖରା ହେଇଯିବ, ହବା ଟାଇଟ୍ ହେଇଯିବ, ବୁଲି ବୁଲିକା ଆଉ ଡିହାଇଡ୍ରେସନ ହେଇଯିବ ପୁରା। ତ ଏଇଠି ହଜବେଣ୍ଡ ଗାଡ଼ି ଚଲାରେ ବିଜି। ଏପଟେ ସବୁ ଚାଲୁ ଆମେ ଆଉ ଡ୍ରାଇଭରକୁ ଡିଷ୍ଟର୍ବ କଲେ ହବନି ଆଉ। ଏ ରୋଡ ଗୁଡା ଏମିତି କଣ ହେଇଛି?
ଟିକେ ଖରାପ ଅଛି ରୋଡଟା।
ମଝିରେ ରୋଡଟା ଗୋଟେ। ଖାଲ ଢିପ ଖାଲି।
ଖାଲ ଢିପ ଏ ଟିକେ।
ଏବେ କେତେ କିଲୋମିଟର କୋଟିଲିଙ୍ଗେଶ୍ୱର? 100 କିଲୋମିଟର ନାଇଁ?
ଆମ ଘରୁ 100 ପାଖାପାଖି, 100 ତ।
ପୁରା କରେକ୍ଟ।
ଆଁ?
ତାଙ୍କର ବହୁତ ଲେଟ୍।
ନାଇଁ, ତାଙ୍କ ଘର 120।
120?
ହଁ।
ଏପଟୁ 100 କିଲୋମିଟର ଆଉ 20 କିଲୋମିଟର କମ। ତ ପାଖାପାଖି ପ୍ରାୟତଃ ଅଧାରୁ ଅଧେ ପଳେଇ ଆସିଲୁଣି ଆମେ, ନାଇଁ? କେତେ କିଲୋମିଟର ଆସିଲେଣି ଏରି?
ଏବେ ଆଉ ବସ୍ 25 କିଲୋମିଟର।
ଆହୁରି 50?
ହଁ, ଏବେ ଗାଁ ଆଡ଼େ 50।
ଏଇ ରୋଡଟା ବିଲକୁଲ ଭଲ ନାହିଁ। ବୋପା ମା, କି ଧଡ଼ପଚ ହଉଛି ଆ।
ବାହାରେ ଜଣା ପଡୁନି।
ଏବେ ଜଣା ପଡୁନାହିଁ।
ହଉ, ଚାଲନ୍ତୁ ଯିବା, ସେଇଠି ପହଞ୍ଚିଲା ପରେ ଯାଇକି ଯାହା କଥାବାର୍ତ୍ତା ହବ ଆଉ।
ସୋ ଯେମିତିକି ଆପଣମାନେ ଜାଣିଲେ, ଆମେ ଯାଉଛୁ କୋଟିଲିଙ୍ଗେଶ୍ୱର ମନ୍ଦିର ବୁଲିବା ପାଇଁ।
ତ ଆମ ଘରଠୁ ପ୍ରାୟ 100 କିଲୋମିଟର ଖଣ୍ଡେ ସେଇଟା ଦୂର ହେବ ମନ୍ଦିରଟା। ତ ରାସ୍ତା ଏମିତି ଟିକେ ପାଖାପାଖି ପହଞ୍ଚିଲା ବେଳକୁ ନା ଟିକେ ରାସ୍ତା ଖରାପ ଥିଲା, ତ ଦେଖି ଚାହିଁକି ଆସିଲୁ। ତ ଫାଇନାଲି ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ଏଇଟା ହେଲା ମନ୍ଦିରଟା। ଆଉ ଏବେ ଏଣ୍ଟ୍ରି କଲୁ ଟିକେଟ୍ କାଟିକି। ତା ଏଣ୍ଟ୍ରି କଲା ପରେ ନା ପାର୍କିଂରେ ପୁରା ଏତେ ଫୁଲ୍ ଯେ ବସ୍, କାର୍ ଆଉ କିଛି ବି ଜାଗା ନାହିଁ। ଦେଖିପାରୁଥିବେ, ପୁରା ବଡ଼ ପାର୍କିଂ ଜାଗାଟା ଥିଲା। ତ ଏପଟେ ସାଇଡ଼୍ଟା ହେଉଛି ମନ୍ଦିରଟା। ତ ଏବେ ତ ଯିବା ମନ୍ଦିର ଭିତରକୁ, ଆପଣମାନେ ଦେଖିବେ, ଆମେ ବି ଦେଖିବୁ। ତ ଏବେ ଫାଇନାଲି ଆମକୁ ପାର୍କିଂ କରିବାକୁ ଜାଗା ମିଳିଗଲା। ତ ଏଇଠି ଆସିଲୁ, ଏବେ କାର୍ରୁ ଭିତରୁ ବାହାରିକି ଧୀରେ ଧୀରେ ଚାଲିଲୁ। ତ ଏବେ ଟିକେ ଖରା ହେଇଗଲାଣି ଆକ୍ଚୁଆଲି, ସେଇଥିପାଇଁ କାଟୁଛି। ଗାଡ଼ି ଭିତରେ ବସିଥିଲୁ ବୋଲି କିଛି ଜଣା ପଡ଼ୁନଥିଲା, ଏସି ଭିତରେ ବସିକି ପଳେଇ ଆସିଲୁ। କିନ୍ତୁ ଏବେ ବାହାରକୁ ବାହାରିଲା ବେଳକୁ ବହୁତ ଜୋରସେ ଖରା। ତ ଏଇଠି ପିଲାମାନଙ୍କର ନା ସବୁ ପ୍ଲେ ଏରିଆ ଟାଇପ୍ର ହେଇଯାଇଛି, ସବୁ ପିଲାମାନେ ଖେଳିବେ ବୁଲାବୁଲି କରିକି ଆସିଲା ପରେ। ଦୋଳି ଫୋଳି ବି ଲାଗିଛି। ତ ଦେଖିବାକୁ ତ ବହୁତ ହି ବଢ଼ିଆ ଲାଗୁଛି। ମୁଁ ତ ପୁରା ଏକ୍ସାଇଟେଡ଼ ହେଇକି ଥିଲି। ସେକେଣ୍ଡ ଥର ମନ୍ଦିର ମୁଁ ଯାଉଛି, କୋଟିଲିଙ୍ଗେଶ୍ୱର ମନ୍ଦିର। ମୋର ବାହାଘର ପରେ ଯେତେବେଳେ ମୁଁ ବାଙ୍ଗଲୋର ଆସିଥିଲି ନା, ସେଇ ଟାଇମ୍ରେ ଯାଇଥିଲୁ ଆମେ ହଜବେଣ୍ଡଙ୍କର ମୋର ଫାଷ୍ଟ ଥର। ତ ତା ପରଠୁ କୋଭିଡ଼ ହେଇଯାଇଥିଲା, ଆଉ ଯାଇନଥିଲୁ। ତ ଏବେ ଫ୍ୟାମିଲି ସାଙ୍ଗରେ ନା ବୁଲିବା କିଛି ମଜା ଅଲଗା ଥାଏ। ତ ମୋତେ ତ ଫ୍ୟାମିଲି ସାଙ୍ଗରେ ବୁଲିବାକୁ ବହୁତ ହି ଖୁସି ଲାଗେ। ଆଉ ଏଇଠି ଏବେ ଦୀପ ହେରିକା, ଭୋଗ, ନଡ଼ିଆ ମାନେ ଭାଙ୍ଗିବାକୁ ସବୁ ନେଇଗଲୁ, ଯାହା କିଣିକିରି ନେବା କଥା, ଫୁଲ ହେରିକା ସବୁ। ତ ହଜବେଣ୍ଡ ଏଇଠି ସବୁ ନେଇକିରି ଆସୁଛନ୍ତି, ଆମେମାନେ ସବୁ ଚାଲି ଚାଲିକା କଥାବାର୍ତ୍ତା ହେଇକି ଆସୁଛୁ। ତ ଆସିଲୁଣି ଏରି ମନ୍ଦିର ଭିତରକୁ ଏବେ। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ପୁରା ଲାଗିଛି। ତ ଏଇଠିକିନା 20 ରୁପିଜ୍ ଲାଗେ ଟିକେଟ୍ କାଟିବାକୁ, ମାନେ ପର୍ ପର୍ସନ୍ ନେଉଛନ୍ତି। ତ ଏଇଠି 20 ଟଙ୍କା ଲେଖେ ସମସ୍ତଙ୍କର ଆମେ ଟିକେଟ୍ କାଟିଲୁ। କାଟିକିରି ପୁଣି ଭିତରକୁ ଏଣ୍ଟ୍ରି କଲୁ। ସୋ ମନ୍ଦିର ଭିତରକୁ ତ ଏବେ ଆମର ଏଣ୍ଟ୍ରି ସରିଲାଣି। ତ ଏଣ୍ଟ୍ରି କରୁ କରୁକା ନା ଏତେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଲିଙ୍ଗ ଯେ ଆପଣମାନେ ଗଣିଲେ ବି ଗଣି ପାରିବେନି, କାରଣ କୋଟିଲିଙ୍ଗେଶ୍ୱର ଯେହେତୁ କୋଟି କୋଟି ଲିଙ୍ଗ, ଅଗଣିତ ଲିଙ୍ଗ ପୁରା। ତ ବହୁତ ମାନେ ସୁନ୍ଦର ଲାଗୁଥିଲା, ମୋତେ ତ ବହୁତ ଶାନ୍ତି ଲାଗିଲା ସେ ଭିତରକୁ ଯାଇକିରି। ତ ବାଟରେ ନା ଆକ୍ଚୁଆଲି ଆମେ ଯାଉ ଯାଉକା ବହୁତ ସାରା ଲିଙ୍ଗ ଥିଲା, ଯେତିକି ଲିଙ୍ଗ ପଡ଼ୁଥିଲା ସେଇଠି ସବୁ ଫୁଲ ଦେଇ ଦେଇ ସମସ୍ତେ ଆମେ ଯାଉଛୁ। ମାନେ ଏତେ ଖୁସି ଲାଗୁଥିଲା, ମନକୁ ଗୋଟେ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ ଆପଣମାନେ ବି ନିଜେ, ବହୁତ ସାରା ଲିଙ୍ଗ ପୁରା। ଆଉ ଏଇଟା ହେଉଛି ମନ୍ଦିରଟା। ତ ଛୋଟ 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 ଲିଙ୍ଗ ହେଇକି ବହୁତ ବଢ଼ିଆ ଲାଗିଲା। ଭିତରକୁ ଯାଉଛୁ ଆମେ, ଲାଇନ୍ ଏବେ ବି ଲାଇନ୍ ଆହୁରି ଲାଗିଛି, କାରଣ ଆଗରେ ବହୁତ ସାରା ଲୋକ ଠିଆ ହେଇଛନ୍ତି ମନ୍ଦିର ଭିତରକୁ ଦର୍ଶନ କରିବାକୁ। କିନ୍ତୁ ମନ୍ଦିର ଭିତରେ ତ ଆଲାଉ ନଥିଲା, ମାନେ କ୍ୟାମେରା ଭିଡ଼ିଓ ରେକର୍ଡ଼ିଂ ହେରିକା କରିବାକୁ ବିଲକୁଲ ବି ଆଲାଉ ନାହିଁ। ତ ସେଇଠିକିନା ଆଉ କରିପାରିନି ମୁଁ। ଏଇଠିକିନା ଗୋଟେ ଗଛରେ କିନା ସବୁ ମାନେ ଯେଉଁ ବ୍ରତ ସବୁ ଲଗାଉଛନ୍ତି, ଯାହାର ଯାହା ଯେମିତି ମନସ୍କାମନା ଥିବ ସେ ଆଣିକି ଲଗାଉଛନ୍ତି, ତାଙ୍କର ପୁରା ହେବ ବୋଲି। ତ ସେମାନେ ସବୁ ଲଗେଇଲେ। ତାପରେ ଆମେ ଏଇଠି ଭିତରକୁ ଏବେ ମନ୍ଦିର ଭିତରକୁ ଗଲୁ ଭଗବାନଙ୍କୁ ଦର୍ଶନ କରିବାକୁ। ଏଇ ମୁଁ ଟିକେ ଦୂରରେ ଥାଇକିରି ଯାହା ରେକର୍ଡ଼ିଂ କରିପାରିଛି, କାରଣ ଆଗରେ ପୁରୋହିତ ପଳେଇ ଆସିଲେ ମୋତେ ପାଟି କରିବେ ବୋଲି ମୁଁ ଆଉ ମୋବାଇଲ ରଖିଦେଲି ଭିତରେ। ଏବେ ସେଇ ମନ୍ଦିର ଦର୍ଶନ କଲା ପରେ ଆମେ ଏବେ ବାହାରକୁ ଆସିଲୁ। ଆଉ ଗୋଟେ ମନ୍ଦିର ଯିବୁ, ଗଣପତି ବାପା ମନ୍ଦିର, ଶନିଦେବ ଆଉ ସାଇବାବା ସବୁ ମାନେ ଅଛନ୍ତି, ଲକ୍ଷ୍ମୀ ମହାପୁରୁ ସବୁ ମନ୍ଦିର ଯେହେତୁ ଅଛି ସବୁ ବୁଲିଲୁ। ତାପରେ ଏଇଠିକିନା ଆମକୁ ଭୋକ ଜୋରସେ ଲାଗୁଥିଲା, ସକାଳୁ ଜଲ୍ଦି ଯେହେତୁ ଖାଇକି ପଳେଇ ଆସିଥିଲୁ। ତ ଏଇଠିକିନା ଆମେମାନେ ଲଡ଼ୁ କିଣିଦେଲୁ, ବୁନ୍ଦି ଲଡ଼ୁ। ତ ଏଇଠିକିନା ବସିକିରି ସମସ୍ତେ କିଣିକି ଖାଉଛନ୍ତି, ଆମେ ବି ଏଇଠିକିନା ବସିକି ଖାଇଦେଲୁ ଟିକେ। ତାପରେ ଖାଇକି ପୁଣି ଦୀପ ହେରିକା ଦେଇନଥିଲୁ, କାରଣ ଜାଗା ଆମେ ଦେଖିନଥିଲୁ କେଉଁଠି ଦୀପ ହେରିକା ଦିଆହେଉଛି ବୋଲି। ତ ସେଇଥିପାଇଁ ଖା ପିଅ କଲୁ। ତାପରେ ହାତ ହେରିକା ଧୁଆଧୁଇ କରିକି ଜାଗା ଖୋଜିଲୁ ଦୀପ ଦେବାକୁ। ସୋ ଫାଇନାଲି ଆମର ହାତ ମୁହଁ ସବୁ ଧୋଇକିରି ଆସିଲା ପରେ ନା ଏଇଠିକିନା ଆମକୁ ମିଳିଗଲା ଜାଗା ଧୂପ ଦୀପ ଲଗେଇବାକୁ। ତ ଏଇଠି ହେଲେ ଗଣପତି ବାପା ମୋରିଆ। ତ ଏଇଠି ଗଣପତି ବାପା ଯେହେତୁ ଅଛନ୍ତି, ତାଙ୍କରି ସାମ୍ନାରେ ଶିବ ମହାପ୍ରଭୁଙ୍କ ପୁଅ ଯେହେତୁ, ସମସ୍ତଙ୍କୁ ତ ପୁରା ଏକାଥରେ ଆମେ ସବୁ ଠାକୁର ଠାକୁରାଣୀଙ୍କ ନାଁ ନେଇକିରି ଏଇଠିକିନା ଦୀପ ଧୂପ ଲଗେଇଦେଲୁ ପୁରା ସମସ୍ତେ ମିଶିକିରି।
ସୋ ଦୀପ ଧୂପ ଲଗେଇ ସାରିଲା ପରେ ନା ଆହୁରି ଆମେ ଭିତରକୁ ଏଣ୍ଟ୍ରି କରି କରି ଯାଉଛୁ। ତ ଯୁଆଡ଼େ ତ ଯାଉଛୁ ଖାଲି ଲିଙ୍ଗ ହିଁ ଲିଙ୍ଗ। ତ ପୂଜା କରିବାକୁ ଯେହେତୁ ଆଣିଥିଲୁ ଫୁଲ, ନଡ଼ିଆ ହେରିକା ସବୁ ଭୋଗ ଲଗେଇବାକୁ, ତ ସେ ଭିତରେ ତ କିଛି ପୂଜା କଲେନି। ତ ଏଇଠି ଆମେମାନେ କ'ଣ କଲୁ, ଗୋଟେ ଲିଙ୍ଗ ଯେଉଁ ଥିଲେ ସେଇଠିକିନା ସମସ୍ତେ ପୂଜା କରୁଥିଲେ। ତ ଆମେ ସେଇଠିକିନା ଦେଖିଲୁ, ତ ଏଇଠି ଆସିକି ଆମେମାନେ ସବୁ ପୂଜା କରିଦେଲୁ, ନଡ଼ିଆ ଭାଙ୍ଗିଦେଲୁ, ଦୀପ ଲଗେଇଦେଲୁ, ଲଗେଇ ଫୁଲ ହେରିକା ଦେଇକି ଆମେ ପୂଜା ନିଜେ ଭୋଗ ଲଗେଇକି ନେଲୁ।
ତ ଗାଇଜ୍, ଏବେ ଆମମାନେ ଆସିକି ମନ୍ଦିର ଭିତରେ ପହଞ୍ଚି ଗଲୁଣି। ତ ଆଜି ଆମମାନେ ଆସିଛୁ କୋଟିଲିଙ୍ଗେଶ୍ୱର। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ଲିଙ୍ଗ ଭିତରେ ଠିଆ ହେଇଛି। ଏଠି ପୁରା କୋଟି କୋଟି ଲିଙ୍ଗ ପୁରା ଭର୍ତ୍ତି। ତ ସବୁ ପୁରା ଯିଏ ଯାହା ଯାଚନା କରୁଛନ୍ତି, ଦେଉଛନ୍ତି ବୋଧେ। ତ ସବୁ ରଖା ହେଇଛି। ଆଉ ଦର୍ଶନ ହେରିକା ସବୁ ତ ସରିଲାଣି। ଖରା ଟିକେ ଝାପ୍ସା ହେଉଛି, କିନ୍ତୁ ଟିକେ କାଟୁଛି, ଚଳିବ, ଗୋଡ଼ ଟିକେ ତାତି ଯାଉଛି। ହଁ, ଆମେ ଯେଉଁ ଫାଷ୍ଟ ଥର ଆସିଥିଲୁ ତା ଅପେକ୍ଷା ଟିକେ କମ୍ ଅଛି, ନାଇଁ କି? ନହେଲେ ଗୋଡ଼ ତାତି ଯାଉଥିଲା, ବିଲକୁଲ ବି ଚାଲି ହେଉନଥିଲା। ଏବେ ବି ଖରା ହେଉଛି, ମୁଁ କ'ଣ ଭିଡ଼ିଓ କରୁଛି ମୋତେ ନିଜକୁ ଜଣାପଡ଼ୁନି, ମାନେ ମୋବାଇଲ ଦେଖାଯାଉନି। ତ ଏଇଟା ଦେଖନ୍ତୁ, ବଡ଼ ଲିଙ୍ଗଟା ପୁରା ପଛ ଆଡ଼େ ଅଛି। ଏଇଟା ସବୁଠୁ ବଡ଼ ଲିଙ୍ଗ, ଏ ଦେଖନ୍ତୁ। ତ ମମି ହେରିକା ସେପଟେ ସବୁ ଯାଇକିରି କ'ଣ ଫୁଲ ଫୁଲ ଦେଉଛନ୍ତି। ଆମେ ସବୁ ଗୋଟେ ଗୋଟେ ହେଇକିରି ଯାଉଛୁ, କାରଣ ସବୁ ଲାଇନ୍ ବାଇ ଲାଇନ୍ ସବୁ ପଛ ଆଡ଼େ ଯିବାକୁ ପଡ଼ୁଛି ନା, ତ ସେଇଥିପାଇଁ। ତ ଏ ଚାରିପଟ ନଜରିଆ ଦେଖନ୍ତୁ, ଏମିତିଆ ପୁରା ଲିଙ୍ଗରେ ଭର୍ତ୍ତି ଚାରିପଟ। ବଢ଼ିଆ ଲାଗିଲା ତମକୁ?
ମୁଁ ତ ଚାରିଥର।
ମୋର ସେକେଣ୍ଡ ଥର ଏଇଟା। ବାହାଘର ପରେ ଫାଷ୍ଟ ଥର ଏଇଟା, ସେକେଣ୍ଡ ଥର। ତାପରେ ଆଉ ହଉ, ଚାଲନ୍ତୁ ଆଉ ଟିକେ ବୁଲାବୁଲି କରିବା, ଫଟୋ ଫଟୋ ଉଠେଇବା, ଯାହା ସବୁ କରିବୁ ଆପଣମାନଙ୍କ ସାଙ୍ଗେ ତ ସେୟାର କରିବୁ। ଆପଣମାନେ ଆମମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା ଏବେ।
ସୋ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପୁରା ଲିଙ୍ଗ, ଆଉ ତାଙ୍କରି ସାମ୍ନାରେ ନନ୍ଦୁ ବସିଛନ୍ତି। ତ ଦୁଇପଟେ ଦୁଇଟା ଲିଙ୍ଗ ଥିଲା, ଆଉ ସେଗୁଡ଼ାକୁ ସବୁ ଦର୍ଶନ କଲୁ। ଆଉ ସେଇଠି ନା ଆମେ ବହୁତ ସାରା ଫଟୋ ଉଠାଇଲୁ, ଲିଙ୍ଗ ସାମ୍ନାରେ ବି ଉଠେଇଛୁ। ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ସେୟାର ମଧ୍ୟ କରିଛି ଫଟୋ, ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ମୋତେ କହିବେ ମଧ୍ୟ। ତ ଦର୍ଶନ ତ ସରିଲା, ଆସିଲା ପରେ ନା ବ୍ୟାକ୍ ସାଇଡ଼୍ ପଟେ ଯେଉଁ ଏକ୍ଜିଟ୍ ଯେଉଁ ପଟେ ଅଛି ନା, ସେଇପଟେ ଶନି ମହାପ୍ରଭୁ ଆଉ ସାଇବାବା ଅଛନ୍ତି। ତ ସେଇପଟେ ଦର୍ଶନ କରିକିରି ଆମେ ଆସିଲୁ। ପଛ ଆଡ଼େ ମେଳା ସବୁ ପଡ଼ିଥିଲା, ଯେମିତି ଟଏଜ୍ ପିଲାମାନଙ୍କର ହଉ କି ଲିଙ୍ଗ ଯେଉଁ ଶିବଲିଙ୍ଗ, ଆଉ ତା ସାଙ୍ଗରେ ଚୁଡ଼ି ହେରିକା ସବୁ ମିଳୁଥିଲା। ତ ସେଇଠି ଆମେ ସବୁ ଦେଖିଲୁ, ଆଉ ଯାହା ଯେମିତି କିଣିବା କଥା ଯାହା କିଣିକିରି ପୁଣି ଆସିଲୁ।
ସୋ ଗାଇଜ୍, ଏବେ ଆମମାନେ ବୁଲିକି ପଳେଇ ଆସିଲୁ ମନ୍ଦିର। ତ କେମିତି ଲାଗିଲା ସମସ୍ତଙ୍କୁ କୋଟିଲିଙ୍ଗେଶ୍ୱର ମନ୍ଦିର?
ବଢିଆ।
ଆଜି ଆମ ଫାଷ୍ଟ ଥର ନାଇଁ? ଗଣେଶ, ସନ୍ତୋଷୀ ମା, ଶନିଦେବ, ସାଇବାବା, ସବୁ ସବୁ ପୁରା ଭଗବାନ ଥିଲେ। ଆଉ କୋଟି କୋଟି ଲିଙ୍ଗ, ସବୁଠୁ ବଡ। ତ ଭଲ ଲାଗିଲା ବୁଲିକି ପୁରା, ନାଇଁ? ଖରା ମେନ୍ କଥା ଜୋର ଖରା।
ଖରା ଆଜି ନାହିଁ, ଏ ଗହଳି ଥିଲା। ଗହଳି ଥିଲା ହେଲେ ସକାଳ ଟିକେ ଦେଇ ପଳେଇଲେ ଗହଳି ନହେଲା।
ହଁ, ଶାନ୍ତି ଲାଗିଲା ନାଇଁ? ଆଉ ବସିଲୁ ବଢିଆ ଛାଇରେ, ଆରାମ ଲାଗିଲା, ମନକୁ ଶାନ୍ତି ଲାଗିଲା ପୁରା। ତାପରେ ଲଡୁ ଖାଇଲୁ, ବୁନ୍ଦି ଲଡୁ।
ଆମେ ଏখাନେ ଆସିଲୁ ନା?
ହଁ, ଏଇପଟେ ଆସିଲୁ। ତ ସବୁ ଚାଲିଲା, ପିଲାମାନେ ସବୁ ଆମେ ବହୁତ ସାରା ଫଟୋ ଉଠେଇଛୁ। ସେଗୁଡ଼ା ତ ଆପଣମାନେ ଦେଖିବେ ନିହାତି ଭାବରେ, ଆଉ କ'ଣ କ'ଣ ସବୁ ଫଟୋ ଉଠା ହେଇଛି। ହଉ, ଯାଉଛୁ, ଯିବୁ ଏବେ, ରିଟର୍ନ କରୁଛୁ। ଦେଖିବା ଆଗକୁ ଆଗକୁ କ'ଣ ହଉଛି ସବୁ ଆଉ।
ସୋ ଏବେ ତ ମନ୍ଦିର ଦର୍ଶନ ସାରିକି ଆସିଲା ବେଳକୁ ନା ବାଟରେ ଦେଖନ୍ତୁ କେତେ ଜୋରସେ ପୁରା ଆକ୍ସିଡେଣ୍ଟ ହେଇଯାଇଛି ଯେ ପୁରା ସେ କାରର ଆଉ କିଛି ଅବସ୍ଥା ହିଁ ନାହିଁ, ପୁରା ଚୁନଚୁନା ହେଇଯାଇଛି। ତ ସେଇ ସେ ଭିତରେ ଯେଉଁ ଲୋକ ଥିବେ ନା, ତାଙ୍କର କ'ଣ ଅବସ୍ଥା ହେଇଥିବ ଜଣା ନାହିଁ। ତ ଏମିତି ଆମେ ଆସିଲୁ ପାସ୍ କରିକି। ତାପରେ ଏଇଠୁ କିନା ଭୋକ ଲାଗୁଥିଲା। ଏବେ ଟାଇମ୍ ପାଖାପାଖି 4ଟା ହେଇଗଲାଣି। ପୁରା ଦିନ ସାରା ମନ୍ଦିରରେ ଆମର ବିତିଗଲା। ତ ଫ୍ରାଇଡ଼୍ ରାଇସ୍ ମୁଁ ଆକ୍ଚୁଆଲି ଦିଦିଙ୍କ ପାଇଁ ଆଉ ମମିଙ୍କ ପାଇଁ ବନେଇ ଦେଇଥିଲି, ଘରୁ ସାଦାରେ ବନେଇକି ଆଣିଥିଲି ହେରି, କାରଣ ସେମାନେ ପିଆଜ ରସୁଣ ଯେହେତୁ ଖାଉନାହାନ୍ତି, ବାହାରେ କେଉଁଠି ଖାଇପାରୁନାହାନ୍ତି, ତ ସେଇଥିପାଇଁ ସେ ଟିଫିନରେ ନେଇକି ପଳେଇ ଆସିଥିଲେ। ଆଉ ଆମେ ଚାରିଜଣ ଯାକ ଗୋଟେ ମସରୁମ୍ ଫ୍ରାଏଡ଼୍ ରାଇସ୍ ଆଉ ଗୋଟେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମଗେଇଥିଲୁ। ଆମମାନେ ଖାଇକିରି ପୁଣି ଘରକୁ ରିଟର୍ଣ୍ଣ କଲୁ।
ହ୍ୟାଲୋ ଗାଇସ୍, ତ ଗାଇସ୍, ଆଜିର ଭିଡ଼ିଓଟା ତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା, ଆପଣମାନେ ତ ନିହାତି ଭାବରେ ଏନ୍ଜୟ କରୁଥିବେ ଦେଖିକିରି। କିନ୍ତୁ ଏଇଠି ମୁଁ ଟିକେ ସମୟ ବ୍ରେକ୍ ନେଇକିନା ଏଇଠି କିଛି ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ସୋ ଗାଇସ୍, ଆଜିକାଲି ତ ଜାଣିଛନ୍ତି ସବୁ ତ ଆମେ କେୟାର ନେଉଛେ, ଯେମିତିକି ଫେସ୍ର କେୟାର ହଉ, ହେୟାରର କେୟାର ହଉ କି ବଡିର କେୟାର ହଉ, କିନ୍ତୁ ଆମର ଲିପ୍ସର ତ କେୟାର ନେବା ନିହାତି ଦରକାର ନା? ତ ଆଜିକାଲି ଜାଣିଥିବେ, ବହୁତ ଜଣଙ୍କର ମାନେ ଶୀତ ଦିନେ ଖାଲି ଫାଟୁଛି ବୋଲି ନାହିଁ ଲିପ୍ସଟା, କିନ୍ତୁ ଖରା ଦିନେ ମଧ୍ୟ ଡ୍ରାଏ ହେଇକିରି ପୁରା ଥାଉଛି, ଯେମିତିକି ଲିପଷ୍ଟିକ୍ ଲଗେଇଲେ ନା ପୁରା କ୍ରାକ୍ ହେଇକିରି ପୁରା ଦେଖାଯାଏ। ତ ମୋର ବି ସେମିତି ପ୍ରାୟ ଟାଇମ୍ ହୁଏ। ତ ସେଇ ସବୁର ସଲ୍ୟୁସନ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ସୋ ଗାଇଜ୍, ଏଇଟା ହେଲା ସ୍କିଭିଆ ବ୍ରାଣ୍ଡର, ଯୋଉଟା ହେଲା କି ବହୁତ ହି ବଢିଆ ଏଇଟା ଜିନିଷଟା। ଏଇଟା ହେଲା ବିଟ୍ ରୁଟ୍ ଲିପ୍ ବ୍ରାଇଟେନିଂ ସ୍କ୍ରବଟା, ଯୋଉଥିରେ ଅଛି ଆମର with vitamin E, shea and cocoa butter ଅଛି। ତ ଏଇଟା ଆମର ଲିପ୍ସ ପାଇଁ ବହୁତ ହି ଭଲ ଥାଏ। ଏହି ଲିପ୍ ସ୍କ୍ରବଟାକୁ ୟୁଜ୍ କରିବା ପରେ ନା ଆମର ଲିପ୍ସଟା ପୁରା ସଫ୍ଟ ହେଇଯିବ ଆଉ ପୁରା ଗ୍ଲୋ ଦେଖାଯିବ। ଆଉ ତା ସହିତ ଆର ବହୁତ ହି ଭଲ ହେଲା ଯେ ଆପଣମାନେ ମେନ୍ ଅର୍ ଓମେନ୍ ଦି ଜଣ ଯାକ ଏଇ ସ୍କ୍ରବଟା ୟୁଜ୍ କରିପାରିବେ। ତ ଏହି ଲିପ୍ ସ୍କ୍ରବଟା ଆମକୁ ହେଲ୍ପ କରୁଛି, ଆମର ଯୋଉ ଲିପ୍ସରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ସ ଥାଉଛି, ତାକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଆଉ ତା ସହିତ ଆମର ଲିପ୍ସଟାକୁ ପୁରା ହାଇଡ୍ରେଟ୍ କରି ରଖିଥାଏ। ଯୋଉ ଆମର ଲିପ୍ସଟା ଡ୍ରାଏ ହେଇଯାଉଛି ନା, ସେଟାକୁ ଡ୍ରାଏ ହେବାକୁ ଦେଇନଥାଏ। ସେଥିରେ ଯୋଉ ସବୁ ମେନ୍ ଇନଗ୍ରିଡିଏଣ୍ଟ ମିଶା ଅଛି, ସେସବୁ ହେଲା ବିଟ୍ ରୁଟ୍ ଅଛି, ହନି ଅଛି, ଟର୍ମରିକ ଅଛି, ଯାହାଫଳରେ କି ଆମର ଲିପ୍ସଟାକୁ ଗୋଟେ ନ୍ୟାଚୁରାଲ କଲର ମିଳିବ ଆଉ ତା ସହିତ ଆମ ଲିପ୍ସଟା ପୁରା ସଫ୍ଟ ରହିବ ଆଉ ଗ୍ଲୋ ମଧ୍ୟ ଦେଖାଯିବ।
ସୋ ଫ୍ରେଣ୍ଡସ୍, ସ୍କିବିଆର ବିଟ୍ରୁଟ୍ ସ୍କ୍ରବ୍ ୟୁଜ୍ କରିବା ବହୁତ ହି ଇଜି। ତ ତାକୁ ଓପନ୍ କରିକି ଆପଣଙ୍କ ଲିପ୍ସରେ ଯେତିକି ଦରକାର ସେତିକି ନେଇକିରି ତାକୁ ପୁରା ଭଲରେ ଓଠଟା ଯାକ ସ୍କ୍ରବ୍ କରିଦେବେ। ସ୍କ୍ରବ୍ କଲେ ନା ଯେତେ ସବୁ ଆପଣମାନଙ୍କର ସ୍କିନ୍ସ ସବୁ ଥିବ ନା, ଡ୍ରାଏ ସେଲ୍ସ ସବୁ ବାହାରିଯିବ। ତାପରେ ଗୋଟେ ଟିସୁ ସାହାଯ୍ୟରେ ଆପଣମାନେ ପୋଛିଦେବେ ତାକୁ, ତ ପୁରା ଭଲରେ ପୁରା କ୍ଲିନ୍ ହେଇଯିବ। ତାପରେ ଲାଷ୍ଟକୁ ମଇଶ୍ଚରାଇଜର୍ ୟୁଜ୍ କରିଦେବେ। ତ ଦେଖନ୍ତୁ, ଲିପ୍ଟା କେତେ ପୁରା ପିଙ୍କ ପିଙ୍କ ହେଇକି ଦେଖାଯାଉଛି।
ଏଥିରେ ଯୋଉ ମିଶା ଅଛି ସିଆ ଆଉ କୋକୋ ବଟରଟା ନା ଆମର ପୁରା ଲିପ୍ସଟାକୁ ମଇଶ୍ଚରାଇଜର କରିକି ରଖିବ ଆଉ ଆମର ସ୍କିନ୍ଟାକୁ ବିଲକୁଲ ବି ଫାଟିବାକୁ ଦବନି। ସୋ ଫ୍ରେଣ୍ଡ, ଏଇ ସ୍କିଭିଆ ବ୍ରାଣ୍ଡର ଏଇ ବିଟ୍ ରୁଟ୍ ଲିପ୍ ସ୍କ୍ରବ୍ ବିଷୟରେ ତ ଆପଣମାନେ ସବୁ କିଛି ଜାଣିଲେ। ଆପଣମାନେ ନିହାତି ଭାବରେ ଏଇ ସ୍କ୍ରବଟା ୟୁଜ୍ କରନ୍ତୁ, କାରଣ ଏଇଟା ପୁରା ଆମର ଲିପ୍ସଟାକୁ ସଫ୍ଟ ରଖିବ ଆଉ ବିଲକୁଲ ବି କ୍ରାକ୍ ହେବାକୁ ଦବନି। ଆଉ ଏଇଟା ଯଦି ଆପଣମାନଙ୍କୁ ଦରକାର, ଏହାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି କିଣିପାରିବେ। ଆଉ ଏଇଟା ହେଉଛି ପୁରା ନ୍ୟାଚୁରାଲ ପ୍ରଡକ୍ଟଟା, ଏଥିରେ କିଛି ବି ହାର୍ମଫୁଲ କେମିକାଲ ମିଶା ନାହିଁ, ଯେମିତିକି ପାରାବେନ୍, ସିଲିକନ୍, ସଲଫେଟ୍। ତ ଆପଣମାନେ ସମସ୍ତେ ଆରାମସେ ୟୁଜ୍ କରିପାରିବେ। ସୋ ଗାଇଜ୍, ଯାଆନ୍ତୁ ଜଲ୍ଦି ଜଲ୍ଦି ଲିଙ୍କରୁ ପରଚେସ୍।
ସୋ ଗାଇଜ୍, ଏବେ ଆସିକି ଆମେ ଫାଇନାଲି ଘରେ ପହଞ୍ଚି ଗଲୁଣି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 6:30 ସନ୍ଧ୍ୟାର। ତ ଆସିଗଲୁଣି ଯେହେତୁ ଟିକେ ସମୟ ଆମେ ରେଷ୍ଟ ନେଲୁ, ଫ୍ରେଶ୍ ହେଲୁ। ତାପରେ ଫ୍ରେଶ୍ ନେଲା ପରେ ଏଇଠି ଡିନର୍ ବନେଇଦେଲୁ ଫଟାଫଟ, କାରଣ ଯେଉଁ ଦିଦି ହେରିକାଙ୍କୁ ଆଉ ସମସ୍ତଙ୍କୁ ବି ହାଲିଆ ଲାଗୁଥିଲା ଜୋରସେ, ତାପରେ ଭୋକ ମଧ୍ୟ ଲାଗିଲାଣି। ତ ସେଇଥିପାଇଁ ଭାତ ଡାଲି ଦିଦି ବନେଇଦେଲେ, ମୁଁ ତରକାରୀ ପୁତୁଲୁଙ୍କର ମୋର ମିଶିକି ବନେଇଦେଲୁ। ତ ଫଟାଫଟ ସବୁ ହେଇଗଲା, ଡିନର୍ ଏବେ ରେଡ଼ି। ସୋ ଗାଇଜ୍, ଚାଲନ୍ତୁ ଏବେ ଡିନର୍ ଖାଇବା। ଆଜିର ଭିଡ଼ିଓ ଏମିତିରେ ଏଣ୍ଡ କରିଦେଉଛି, ଆଉ ବେଶୀ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁନି। ସୋ ଗାଇଜ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।